ପୋଲିସ ଗାଡିକୁ ଧକ୍କା ମାରିଲା ପିକଅପ୍, ଅଳ୍ପକେ ବର୍ତ୍ତିଲେ ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ବାଲିଆପାଳ ରାସ୍ତାର ପୁଟୁରା ଛକ ନିକଟରେ ସିଙ୍ଗଲା ଥାନା ପୋଲିସ ଭ୍ୟାନ୍କୁ ସୁପରିକଳ୍ପିତ ଭାବରେ ଧକ୍କା ଦେଲା ଏକ ପିକଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ ଜଣେ ଏଏସ୍ଆଇ ସହିତ ତିନି ପୋଲିସ କର୍ମଚାରୀ। ପିକଅପ୍ ଭ୍ୟାନ୍ର ଡ୍ରାଇଭର ଜୟସିଂ ପ୍ରଧାନଙ୍କୁ ଗିରଫ କଲା ସିଙ୍ଗଲା ପୋଲିସ। ଗତକାଲି ଅପରାହ୍ନରେ ସିଙ୍ଗଲା ଛକରେ ଥିବା ସରକାରୀ ବିଦେଶୀ ମଦ ଦୋକାନ ଆଗରେ ଜୟସିଂ ମଦ କିଣିବା ପାଇଁ ଏକ ପିକଅପ୍ ଭ୍ୟାନ୍ରେ ଆସିଥିଲେ। ଦୋକାନ ବନ୍ଦ ଥିବାରୁ ମଦ ଦୋକାନୀଙ୍କ ଭଡ଼ା ଘର ଆଗରେ ଜୟସିଂ ପାଟିତୁଣ୍ଡ କରିଥିଲେ। ଖବର ପାଇ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜୟସିଂଙ୍କୁ ସେଠାରୁ ଚାଲିଯିବାକୁ କହିଥିଲେ। ପରେ ପୋଲିସ ମଧ୍ୟ ପେଟ୍ରୋଲିଂରେ ବାହାରିଥିଲେ। ମାତ୍ର ଅଳ୍ପ ରାସ୍ତା ଗଲା ପରେ ଜୟସିଂ ପୋଲିସ ଗାଡ଼ିକୁ ପିକଅପ୍ରେ ପିଛା କରୁଥିବା ଜଣାପଡ଼ିଥିଲା। ମାତ୍ର ପୋଲିସ କିଛି ବୁଝିବା ପୂର୍ବରୁ ପିକଅପ୍ଟି ପୋଲିସ ଭ୍ୟାନ୍କୁ ପଛରୁ ଧକ୍କା ଦେଇଥିଲା। ଏଥିରେ ଭ୍ୟାନ୍ରେ ଥିବା ଏଏସ୍ଆଇ କୁଅର କିସ୍କୁ ସହିତ ଅନ୍ୟ ତିନି ପୋଲିସ କର୍ମଚାରୀ ଆହତ ହୋଇଥିଲେ। ପରେ ସେଠାରେ ସିଙ୍ଗଲା ଥାନା ଅଧିକାରୀ ପ୍ରଶାନ୍ତ ଜେନା ପହଞ୍ଚି ଆହତମାନଙ୍କୁ ହସ୍ପିଟାଲ ପଠାଇ ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଅଭିଯୁକ୍ତ ଜୟସିଂଙ୍କୁ ଗିରଫ କରିଛନ୍ତି। ଆଜି ସକାଳେ 100/20 କେସ୍ ରୁଜୁ ହୋଇ ଆସାମୀକୁ କୋର୍ଟ ପଠାଯାଇଛି। ତେବେ ଉଦ୍ଦେଶ୍ୟମୂଳକ ଭାବରେ ପୋଲିସକୁ ଆକ୍ରମଣ କରିବା ଏହି ଅଞ୍ଚଳରେ ପ୍ରଥମ ଥର ହୋଇଥିବାରୁ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।